ଯୋଜନାର ନାଁ ହରିଲୁଟ୍ର 44ତମ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପୂଜା। ସରକାରଙ୍କର ପୁଳା ପୁଳା ଯୋଜନା, ଗରିବ ସାଧାରଣ ଲୋକ ସବୁ ଯୋଜନାର ଲାଭ ପାଉଥିବା ବାହାସ୍ଫୋଟ ମାରୁଛନ୍ତି ସରକାର। କିନ୍ତୁ ବାସ୍ତବତା କ'ଣ, ତାହା ଜଣେ କେବଳ ଗ୍ରାଉଣ୍ଡ ଜିରୋରୁ ହିଁ ଜାଣିପାରିବ। ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ଏହାର ଫାଇଦା ଉଠାଉଛନ୍ତି ସରକାରୀ ଅଧିକାରୀ, ଠିକାଦାର ଓ ଲୋକପ୍ରତିନିଧି। ସାଧାରଣ ଲୋକ କିନ୍ତୁ ଯେଉଁ ଗରିବକୁ ସେଇ ଗରିବ। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଭଦ୍ରକ ଚାନ୍ଦବାଲି ଏନ୍ଏସିରେ ଆବାସ ଯୋଜନାରେ ବଡ଼ ଧରଣର ଘୋଟାଲା। କେଉଁଠି ମଲା ଲୋକଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଘର, ଆଉ କେଉଁଠି ଜଣ ଜଣଙ୍କୁ ଦୁଇ ଦୁଇଟି ଘର ମିଳିଛି, ସ୍ୱାମୀଙ୍କୁ ଗୋଟିଏ ଆଉ ସ୍ତ୍ରୀଙ୍କୁ ଗୋଟିଏ। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଆବାସ ଯୋଜନାରେ ଏଭଳି ପ୍ରିୟାପ୍ରୀତି ହୋଇଛି। ଲାଞ୍ଚ ଦେଇଥିବା ଲୋକଙ୍କୁ ସରକାରୀ ଘର ମିଳିଥିବା ବେଳେ ଯେଉଁମାନେ ହାତଗୁଞ୍ଜା ଦେଇନାହାନ୍ତି ସେମାନେ ଘର ପାଇବାରୁ ବଞ୍ଚିତ। ଏଭଳି ପାଖାପାଖି 200 ଲୋକଙ୍କର ଘର ବାବଦକୁ ପ୍ରାୟ 4 କୋଟି ଟଙ୍କା ଚଳୁ ହୋଇଛି। ସନ୍ଦେହ ଘରକୁ ଆସିଛନ୍ତି ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଚାନ୍ଦବାଲି ଏନ୍ଏସିରେ ଘର ଘୋଟାଲା, ଆବାସ ଯୋଜନାରେ ବ୍ୟାପକ ପ୍ରିୟାପ୍ରୀତି। ମଲା ଲୋକଙ୍କୁ ଘର ମିଳିଛି, ହେଲେ ଜୀବିତ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ନଜର ପକାନ୍ତୁ ଏଇ ଅଧା ଗଢ଼ା ଆବାସ ଘରକୁ। ଚାନ୍ଦବାଲି ଏନ୍ଏସି 8 ନମ୍ବର ୱାର୍ଡର ନାରାୟଣ ମିସ୍ତ୍ରୀଙ୍କ ନାଁରେ ଏଇ ଘର ଆସିଥିଲା। ତାଙ୍କର 2020 ନଭେମ୍ବର 14 ତାରିଖରୁ ମୃତ୍ୟୁ ହୋଇସାରିଛି। ଆଶ୍ଚର୍ଯ୍ୟର କଥା, ନାରାୟଣଙ୍କ ମୃତ୍ୟୁ ପରେ 2021 ଫେବୃଆରୀ 25ରେ ତାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଏବଂ ପୁଣି ଥରେ 2021 ଏପ୍ରିଲ 3 ତାରିଖରେ 60,000 ଟଙ୍କା ଆସିଛି। ସେଇ ଟଙ୍କାକୁ ୱାର୍ଡର କୁଜି ନେତା ଉଠାଇ ଏଇ 2 ମାସ ହେବ ଘର ଅଧା ଅଧି କରି ଛାଡ଼ି ଦେଇଛନ୍ତି। ମୃତ ନାରାୟଣଙ୍କ ସ୍ତ୍ରୀ ଦୁର୍ଗା ମିସ୍ତ୍ରୀ ପୂର୍ବରୁ ମଧ୍ୟ 45,000 ଟଙ୍କାର ଏକ ଇନ୍ଦିରା ଆବାସ ଘର ପାଇଥିଲେ।
ପଇସାଟା ମୋ ଝିଅ ନମିନି ଥିଲା, ଦସ୍ତଖତ ମାରିଦେଲା। କହିଥିଲେ 2,20,000, 20,000 ଲେଟ୍ ହେଇଗଲା। ଆଉ 2 ଲକ୍ଷ, 2 ଲକ୍ଷରେ ଲକ୍ଷେ 60 ଉଠା ହେଲା, ଆଉ 40,000।
ଚାନ୍ଦବାଲି ଏନ୍ଏସି 13 ନମ୍ବର ୱାର୍ଡର ଆକବର ଖାନ 2017-18ରେ 2 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି। 2015-16ରେ ମଧ୍ୟ ବିଜୁ ପକ୍କା ଘର ଯୋଜନାରେ 70,000 ଟଙ୍କାର ଘର ପାଇଛନ୍ତି। ଗୋଟିଏ ଆଜବେଷ୍ଟସ୍ ଆଉ ଗୋଟିଏ ଛାତ ଘର ବି କରିଛନ୍ତି। ଅର୍ଥାତ୍ ଆକବର ଖାନ ଜଣେ ବ୍ୟକ୍ତି, ହେଲେ ପାଇଛନ୍ତି ଦୁଇଟି ଘର। ସେହିପରି ଇଏ ହେଉଛନ୍ତି 4 ନମ୍ବର ୱାର୍ଡ ପାଞ୍ଚପଡ଼ାର ଉମାକାନ୍ତ ପଟ୍ଟନାୟକ। 2020-21ରେ ପ୍ରଧାନମନ୍ତ୍ରୀ ଆବାସ ଓ 2005-6ରେ ଇନ୍ଦିରା ଆବାସ ଘର ପାଇଛନ୍ତି।
70,000 ଟଙ୍କା ଆମର ହେଇଥିଲା। 70,000 ଆମ ଆକାଉଣ୍ଟକୁ ଆସିଥିବ ଯଦି ଆମେ ଉଠେଇଥିବୁ। ଯଦି ବି ହଉ, ମୁଁ ଇଏ ଘରଟେ ବାଗେଇଥିଲି, ଆଲବେଷ୍ଟର ଘର, 1,60,000 ଟଙ୍କା ପାଇଛୁ, ଆଉ 40,000। ହଁ, ଭେରିଫାଇ ତ କରିଥିବେ ନା ସେ, ଯେତେବେଳେ ଆମକୁ ଦେଇଥିଲେ ଭେରିଫାଇ କରିକି ଦେଇଥିବେ ନା, ଆଉ କ'ଣ ସେମିତି ତ ଭେରିଫାଇ ନ କରିକି ସେ ଦେବେ ନାହିଁ।
ଦୁଇଟା ଘର ନୁହେଁ, ଏଇଟା ମୋ ବାପା କାରେ ନେଇଛନ୍ତି ବୋଲି ଘର, ତାଙ୍କ ନାଁରେ ଏଲିଗେସନ୍ ଆସୁଛି, ତାଙ୍କ କମ୍ପ୍ୟୁଟର ବତଉଛି, ମୁଁ ତ ଜାଣିନାହିଁ, କିନ୍ତୁ ତାଙ୍କ କମ୍ପ୍ୟୁଟର ବତଉଛି, ମୋ ନାଁରେ ଏଲିଗେସନ୍ କିଛି ନାହିଁ।
ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀଙ୍କୁ କିଭଳି ଦୁଇଟି ଘର ମିଳିଛି ଦେଖନ୍ତୁ। ଇଏ ହେଲେ ଇନ୍ଦ୍ରମଣି ନାଥ। 2017-18ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ସ୍ତ୍ରୀ ଅନିତା ନାଥ ମଧ୍ୟ 2015-16ରେ ବିଜୁ ପକ୍କା ଘର ବାବଦକୁ 70,000 ଟଙ୍କା ଉଠାଇଥିଲେ। ସେହିପରି ସସ୍ମିତା ବାରିକ ଓ ତାଙ୍କ ସ୍ୱାମୀ ମୁରଲୀଧର ବାରିକ ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସ ଘର ବାବଦକୁ ଟଙ୍କା ପାଇଛନ୍ତି।
20-21 ମସିହାରେ ଯେଉଁ ଘର ପାଇଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ମୁଁ ଘରଟିଏ କରିଛି। କିନ୍ତୁ 15-16ରେ ଆମେ ଗୋଟେ ଘର ପାଇଥିଲୁ 70,000 ଟଙ୍କାର, ଯେଉଁଟାକି ହେଉଛି ଆପଣଙ୍କର ମୋ କୁଡ଼ିଆ ଯୋଜନା ବିଜୁ ଇଏ ପକ୍କା ଘର ନା ଦେହରେ ଆମେ ପାଇଥିଲୁ ଗୋଟେ।
ମୁଁ ଗୋଟିଏ ପାଇଛି। ମୁଁ ଗୋଟିଏ ପାଇଛି, ପଇସା ପାଇନାହିଁ ଆଉ ୱାର୍କର ରଖିଛି।
ଆପଣ ସ୍ୱାମୀଙ୍କ ନାଁରେ ଗୋଟେ ଆସିଛି?
ନା, ମୁଁ ଗୋଟିଏ ପାଇଛି।
ପଇସା ପାଇନାହାନ୍ତି?
ନା ନା।
ସ୍ୱାମୀଙ୍କର ପଇସା ପାଇନାହାନ୍ତି?
ନା।
70,000 ଦେଖାଉଛି, ସେ କିଏ ନେଇଯାଇଛି?
70,000 ଦେଖୁଛି, କିଏ ନେଇଯାଇଛି।
କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, କାହାକୁ ଦୁଇଟି ଘର, କାହାକୁ ଆଦୌ ନାହିଁ।
ଆରଟିଆଇରୁ ଏହି ଘର ଘୋଟାଲା ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚାନ୍ଦବାଲି ଏନ୍ଏସିରେ ଆବାସ ଦୁର୍ନୀତି ଏତେ ବ୍ୟାପକ ଯେ ସମସ୍ତଙ୍କ କଥା କହିବା ସମ୍ଭବ ନୁହେଁ। ଏଭଳି 200ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ବିନା କାଗଜପତ୍ର ଯାଞ୍ଚରେ ଆବାସ ଘର ମଞ୍ଜୁର ହୋଇଛି। ଯିଏ 20ରୁ 30 ହଜାର ଟଙ୍କା ଲାଞ୍ଚ ଦେଲା, ତାକୁ ଘର ମିଳିଲା। କିନ୍ତୁ ଯିଏ ଅସହାୟ, ହାତ ଗୁଞ୍ଜା ଦେଇପାରିଲାନି, ସେ ଘର ପାଇବାରୁ ବଞ୍ଚିତ।
ଆପଣ ହିସାବ କରୁନାହାନ୍ତି, ଯଦି ବି 200 ଘର ହେଲା, ଗୋଟା ଘର ପ୍ରଧାନମନ୍ତ୍ରୀ ଆବାସ ଦାମ ହେଲା 2 ଲକ୍ଷ ଟଙ୍କା। ଯଦି ଆପଣ ମାସେ ଛାଡ଼ନ୍ତୁ, ବୋନସ୍ ଛାଡ଼ନ୍ତୁ, 2 ଲକ୍ଷ ଟଙ୍କା ହେଲା, 200 ଘର ହେଲା, ପାଖାପାଖି କେତେ ହେଲାଣି ସେଠି? 4 କୋଟି ଲୋକ ଟଙ୍କା ସେଠି ହେଲେ। 4 କୋଟି ଇଏ ସାଧାରଣ ଏମ୍ପ୍ଲୟି ଗୁଡ଼ା କ'ଣ ତା ହାତ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ତା ତଳେ 4 କୋଟି ପଡ଼ିଲା, ସେ ଜାଣିପାରିଲାନି କିଛି। ମୋର ତ ମ୍ୟାକ୍ସିମମ୍ ଡାଉଟ୍ କି ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ପ୍ରଧାନ ଅଛନ୍ତି, ସେ ହିଁ ପଇସା ସବୁ ଇଏ କରୁଛନ୍ତି।
ସମସ୍ତେ ତ ଅଭିଯୋଗ ଆବେଦନ କରିବେ, କିନ୍ତୁ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀ କିଏ ତାହା ଚୟନ କରିବା ଏକ୍ଜିକ୍ୟୁଟିଭ୍ ଅଫିସର କାମ। କିନ୍ତୁ ସେଇଟା ସେ ନକରି ଯେଉଁମାନେ ପ୍ରଚୁର ଟଙ୍କା ଦେଇଛନ୍ତି, ସେ ଆଧାରରେ, ସେ ପଇସା ଆଧାରରେ 10,000 20,000 ଦେଇକି ସେମାନେ ଘର ପାଇଛନ୍ତି। କୋର୍ଟରେ ଆଶ୍ରୟ ନେବୁ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ। ମାନ୍ୟବର ଜିଲ୍ଲାପାଳ ଯଦି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଘରଟା ପାଇଲେ ହେଲେ ଇଓକୁ ଦେବାକୁ ପଡ଼ିବ। ୟା ଭିତରେ ସମ୍ପୃକ୍ତ ଟୋଟାଲି ଇଓ ଅଛନ୍ତି। ଇଓ ଯାହାକୁ ଚାହିଁବେ, ସେ ଯାହାକୁ ଚାହିଁବେ ଘର ଦେବେ। ବିନା ପଇସାରେ ଘର ନାହିଁ।
ଦେଖନ୍ତୁ ଏହି ଦିବ୍ୟାଙ୍ଗ ବୃଦ୍ଧ ସୁଦର୍ଶନ ସାହୁଙ୍କୁ। ପିଏମ୍ଏୱାଇ ଘର ଖଣ୍ଡେ ପାଇଁ ସୁଦର୍ଶନ ବାରମ୍ବାର ଆବେଦନ କରି ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି, କିନ୍ତୁ ନିରାଶ ହୋଇଛନ୍ତି। 20,000 ଟଙ୍କା ଲାଞ୍ଚ ଦେଇନାହାନ୍ତି ବୋଲି ଘର ଆଜି ଯାଏଁ ମିଳିନଥିବା କହିଛନ୍ତି ସୁଦର୍ଶନ। ଫଳରେ ଏହି ନୁଆଣିଆ ଚାଳ ଘରେ ରହୁଛନ୍ତି।
10 ଥର ଉଠେଇ ଫଟୋ ଉଠେଇକି ଚେକିଂ କରି ଯାଇଛନ୍ତି, ଇନକ୍ୱାରି କରି ଯାଇଛନ୍ତି। ମେନ୍ ହେଉଛି ସେ ଯେଉଁଠି ଆପ୍ଲାଏ ହେଉଛି, ସେମାନେ ଫର୍ମ ଚେକ୍ କରୁନାହାନ୍ତି। ତାଙ୍କ ମନ ଖୁସିରେ ସେ ଘର ଦେଉଛନ୍ତି। କିଏ ଡିଜାବିଲିଟି କ'ଣ, କିଏ କିଛି ବୁଝିବାର ନାହିଁ, କିଏ ଗରିବ ବୁଝିବାର ନାହିଁ। ସେ ଯେଉଁଠି ପଇସା ପାଇଲେ ତାଙ୍କୁ ହିଁ ଘର ଦେଲେ। ଆମେ ମୁଁ ପଇସା ଦେଇପାରିନି, ତେଣୁ ମୋର କଟିଛି। ଆଉ କ'ଣ, ପଇସା ଦେଇଥିଲେ ମୋର ତ ସିଲେକ୍ସନ୍ ହେଇଥାନ୍ତା।
ଦାବି କରୁଛୁ, ଏଟା ତୁରନ୍ତ କଲେକ୍ଟର ମହୋଦୟ ଏଟାକୁ ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁକିନା 200 ପ୍ରଧାନମନ୍ତ୍ରୀ ଛୋଟିଆ ଆମାଉଣ୍ଟ ନୁହେଁ, କୋଟି କୋଟି ଟଙ୍କାର ଏଟା ବେପାର।
ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ବିରୋଧରେ ଏଭଳି ମାଳ ମାଳ ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି ତାଙ୍କୁ ଏ ବାବଦରେ ପଚାରିଥିଲେ।
ନା, ଆପଣ ବାରମ୍ବାର କହୁଛନ୍ତି ମତେ, ଆପଣ ଦେବେନି,
ତେବେ ସେ ଉତ୍ତର ଦେବେ କ'ଣ, ପ୍ରଶ୍ନ ଶୁଣି ହଠାତ୍ ରାଗି ଯାଇଥିଲେ ଏବଂ ଓଟିଭି ବୁମ୍ ମୋଡ଼ି ଦେଇଥିଲେ। ଏନ୍ଏସି ଚେୟାରମ୍ୟାନ୍ କହିଛନ୍ତି ତାଙ୍କ ନଲେଜରେ ନାହିଁ।
ପାଖାପାଖି 20-25 ହଜାର ଟଙ୍କା ନେଇକି ସବୁ ପାଖାପାଖି 200 ବାଣ୍ଟିଛନ୍ତି ଯେ ଆପଣ ବିରୁଦ୍ଧରେ ଆଲିଗେସନ।
କିଏ କ'ଣ ବିରୋଧ କହିବ? ମୁଁ ସେ ଅନୁସାରେ ମୁଁ ଠିକ ବାଟରେ ଅଛି।
ଏତେ ଦୁର୍ନୀତି କେମିତି ହେଲା?
ନା, ଆପଣ ବାରମ୍ବାର କହୁଛନ୍ତି ମତେ, ଆପଣ ଦେବେନି,
କ'ଣ କ'ଣ ବାଇଟ୍ କ'ଣ? ଆପଣ ବିରୁଦ୍ଧରେ ଆଲିଗେସନ।
ଆପଣ ବିରୁଦ୍ଧରେ ମୁଁ ଉତ୍ତର ଦେବି।
ବିରୁଦ୍ଧରେ ଆସୁଛି।
ମୋ ବିରୁଦ୍ଧରେ ମୁଁ ଉତ୍ତର ଦେବି।
ମୁଁ ତ ଏଇ 4 ମାସ ହେବ ଆସିଲି, ଆପଣ ମୋ ନଲେଜକୁ ଆଣିଲେ ଆଉ ଦେଖିବି, ଆଉ ଏହାର ମୁଁ ଇନକ୍ୱାରି କରିବି।
ଲାଞ୍ଚ ନେଇ କିଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ? ଟଙ୍କା ମଞ୍ଜୁର କରିବା ପୂର୍ବରୁ କାହିଁକି ହୋଇନି ଯାଞ୍ଚ? ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିବାବେଳେ କିଭଳି ଗୋଟିଏ ପରିବାର ଦୁଇ ଜଣଙ୍କୁ ମିଳିଛି ଘର? ଏହି ଘୋଟାଲାରେ କେବଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନା ଏକ ବଡ଼ ରାକେଟ୍ ରହିଛି? ଏମିତି ଅନେକ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯାଞ୍ଚ କରାଯିବ।
ଇଏ ପ୍ରକାର କୌଣସି ଅଭିଯୋଗ ମୋ ପାଖରେ ଆସିନି, ବଟ୍ ଆପଣ ଯେଉଁ କହୁଛନ୍ତି ତାକୁ ଧରିକି ଆମେ ଚେକ୍ କରିବୁ।
ସାର୍, କେବେ ସୁଦ୍ଧା ହେବ?
ଆମେ ଚେକ୍ କରିବୁ। ଏବେ ଲାଷ୍ଟ ମୁଁ ଇଓକୁ ପଚାରିଦେବି। ମୁଁ ଏବେ ପର୍ଯ୍ୟନ୍ତ ଆପଣ ହିଁ କହିଛନ୍ତି ଏ ପ୍ରକାର ଅଭିଯୋଗ ପାଇନି। ନିଶ୍ଚିତ ରୂପେ ଆମେ ଚେକ୍ କରିବୁ।
ଚାନ୍ଦବାଲି ଏନ୍ଏସି କୋମାରେ 5ଟି ସ୍ୱଚ୍ଛତା। ମୃତ ଲୋକ ଘର କରିଛନ୍ତି, ସରକାରୀ ବାବୁ ଟଙ୍କା ଦେଇଛନ୍ତି, ଆଉ ପୁଣି ଜଣ ଜଣକୁ ଦୁଇ ଦୁଇଟି ଘର। ସୂଚନା ଅଧିକାର ତଥ୍ୟ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପେଡ଼ି ଖୋଲିଥିବା ବେଳେ ଏନ୍ଏସି ଅଧିକାରୀ କହୁଛନ୍ତି ଯାହା ହୋଇଛି ଆଇନଗତ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ। ତେବେ ଦେଖିବାର କଥା ତଦନ୍ତରେ ମୀନ ନା ବାଳିଆ ପଡ଼ୁଛନ୍ତି। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।
ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ହେଲେ ବାସ୍ତବରେ ସମନ୍ୱୟର ଅଭାବ ହେଉ କିମ୍ବା ଅନ୍ୟ କିଛି କାରଣ ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାଦ୍ୱାରା ପାଣିରେ ପଡୁଛି କୋଟି କୋଟି ଟଙ୍କା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଦ୍ୱାରା ଘଟଗାଁ ବ୍ଲକରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା 3ଟି ହଷ୍ଟେଲ, କିନ୍ତୁ ସେଥିରୁ 2ଟି ଏବେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆଦିବାସୀ ଛାତ୍ରୀଙ୍କୁ ଅଣଦେଖା। ଆଇଟିଡିଏ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ପାଣିରେ ପଡ଼ିଲା 5 କୋଟି ଟଙ୍କା। 2014 ମସିହାରେ କେନ୍ଦୁଝର ଘଟଗାଁ ବ୍ଲକରେ 3ଟି ଆଦିବାସୀ ହଷ୍ଟେଲ ନିର୍ମାଣ କରିଥିଲା ଆଇଟିଡିଏ। ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ, ଢେଙ୍କିକୋଟ ସ୍ଥିତ ରିଜିଓନାଲ ଏସିଆନ୍ କଲେଜ ଏବଂ ପିପିଲିଆ ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ। ସେତେବେଳେ ମନ୍ତ୍ରୀ ଥିବା ବଦ୍ରୀନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଆଇଟିଡିଏ ଏହାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ଉଦ୍ଘାଟନର 8 ବର୍ଷ ପରେ ବି 2ଟି ହଷ୍ଟେଲ କାର୍ଯ୍ୟକ୍ଷମ ହୋଇପାରିନି। କେବଳ ପିପିଲିଆ ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ ହଷ୍ଟେଲଟି କାର୍ଯ୍ୟକ୍ଷମ ହୋଇଛି। ସେଠାରେ ଆଦିବାସୀ ଛାତ୍ରୀମାନେ ରହି ଉଚ୍ଚଶିକ୍ଷା ଲାଭ କରୁଛନ୍ତି।
ସବୁ ସୁବିଧା ପାଇଥାନ୍ତେ ଆଦିବାସୀ ଛୁଆମାନେ, ଆଉ ସମସ୍ତେ ଭଲ ପଢ଼ିଥାନ୍ତେ, ଭଲ ଖାଇବା, ହଷ୍ଟେଲରେ ରହିଲେ ଗୋଟେ ଇଏରେ ରହିଥାନ୍ତେ। ମା' ବାପା ବି ଛୁଆମାନଙ୍କୁ ଛାଡ଼ିଥାନ୍ତେ ଦୂର ଦୂରରୁ। ହଷ୍ଟେଲରେ ରହିଲେ ସବୁ ସୁବିଧା, ଆଉ କିଛି ଏତେ ତାଙ୍କୁ ଏତେ ଖର୍ଚ୍ଚାନ୍ତ କରିବାକୁ ପଡ଼ିନଥାନ୍ତା। ଯେଉଁ ବାହାରେ ରହୁଛନ୍ତି, ଅଲଗାଠି ମେସ୍ କରିକି ବା ଯେଉଁଠି ବାହାରେ ରହୁଛନ୍ତି, ବହୁତ ଖର୍ଚ୍ଚ ହେଉଛି। ଆମେ ଦାବି ରଖିବୁ ଯେ ଜଲ୍ଦି ସେ ଜଲ୍ଦି ସେଟାକୁ ଓପନିଂ କରାଯାଉ, ଚାଲୁ କରାଯାଉ।
ଆଦିବାସୀ ଛାତ୍ରୀଙ୍କ ପାଇଁ ନିର୍ମିତ ଏ ହଷ୍ଟେଲ କାର୍ଯ୍ୟକ୍ଷମ ହେଲେ ବିଭିନ୍ନ ସରକାରୀ ସୁବିଧା ପାଇପାରନ୍ତେ ଆଦିବାସୀ ପିଲା। ମାଗଣାରେ ରହିବା ଏବଂ ସ୍ୱଳ୍ପ ମୂଲ୍ୟରେ ଖାଇବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ପାଇପାରନ୍ତେ। କିନ୍ତୁ କାର୍ଯ୍ୟକ୍ଷମ ହେଉନଥିବାରୁ ଗରିବ ଆଦିବାସୀ ଅଭିଭାବକ ବାଧ୍ୟ ହୋଇ ବାହାର ହଷ୍ଟେଲ ଏବଂ ମେସ୍ରେ ପିଲାଙ୍କୁ ରଖୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ମାନେ ଅଧିକ ଟିକେ ଯାହାହେଲେ ବି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ମାନେ ଏଇଟା ଟିକେ କମ୍ ପଇସା ମାନେ ଖର୍ଚ୍ଚ ହେବ, କିନ୍ତୁ ସେ ବାହାରେ ଯେଉଁମାନେ ଅଧିକ ପଇସା ଦେଇକି ରହୁଛନ୍ତି, ମାନେ ଅଧିକ ଖର୍ଚ୍ଚ ହେଉଛି ସେମାନଙ୍କର, ବାପା ମାଆମାନଙ୍କର। ଯେଉଁମାନେ ଦେଇପାରୁନଥିବେ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ। ସେଇଟା ଜଲ୍ଦି ସେ ଜଲ୍ଦି ଖୋଲିଯାଉ। ଆଉ ମୋ ଭଳିଆ ଆହୁରି ବି ବହୁତ ମାନେ ମୋର ସାଙ୍ଗମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ସେମାନେ ବି ସେଇଟା ଉପକୃତ ହେଇପାରିବେ। ଆଉ
ସେଇଠି ଆହୁରି ଆଦିବାସୀ ଝିଅମାନେ ରହିପାରନ୍ତେ, ଆମ ପରିକା ପାଠ ପଢ଼ିପାରନ୍ତେ, ସରକାରଙ୍କ ଦ୍ୱାରା ଉପକୃତ ହୁଅନ୍ତେ। ସେଇଟା ଖୋଲା ହେଲେ ଭଲ ହୁଅନ୍ତା। ଏଠି ଯେହେତୁ ବହୁତ କମ୍ ଛୁଆ ରହୁଛନ୍ତି, ସେଠି ହେଲେ ଆଦିବାସୀମାନେ ରହିପାରନ୍ତେ, ତାଙ୍କ ବାପା ମା' ପଢ଼େଇ ପାରୁନାହାନ୍ତି, ପଢ଼ନ୍ତେ ଆଉ ତାଙ୍କ ପଢ଼ିବା ପାଇଁ ବି ସୁବିଧା ହୁଅନ୍ତା। ଫାଷ୍ଟ କଲେଜ ପାଖରେ ଅଛି।
ଯଦି ପିପିଲିଆରେ ଥିବା ହଷ୍ଟେଲଟି କାର୍ଯ୍ୟକ୍ଷମ ହୋଇପାରିଲା, ତେବେ କାହିଁକି ହେବନି ଘଟଗାଁ ଏବଂ ଢେଙ୍କିକୋଟ ହଷ୍ଟେଲ? ଆଇଟିଡିଏ ଜିଲ୍ଲା ମଙ୍ଗଳ ବିଭାଗକୁ ହସ୍ତାନ୍ତର କରିବା ସତ୍ତ୍ୱେ ମଙ୍ଗଳ ବିଭାଗ କାହିଁକି କାର୍ଯ୍ୟକ୍ଷମ କରୁନି? ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ କଲେଜ ପ୍ରିନ୍ସିପାଲଙ୍କୁ ଦୋଷ ଲଦିଛନ୍ତି। ସେପଟେ କଲେଜ ପ୍ରିନ୍ସିପାଲ କହିଛନ୍ତି, ମଙ୍ଗଳ ବିଭାଗ ସମ୍ପୂର୍ଣ୍ଣ ଭାବରେ କଲେଜକୁ ହସ୍ତାନ୍ତର କରିନି।
ଆମର ଯେଉଁ ସତ୍ୟନାରାୟଣ ବିଦ୍ୟାଳୟ ଗୋଟେ ଢେଙ୍କିକୋଟ ଅଛି, ଆଉ ମା ତାରିଣୀ ମହାବିଦ୍ୟାଳୟ ଘଟଗାଁ ଅଛି। ସେଠି ମୁଁ ଆଗରୁ ତାଙ୍କର ପ୍ରିନ୍ସିପାଲଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଫଙ୍କସନାଲ୍ କରିବାକୁ। ଇନଫ୍ରାଷ୍ଟ୍ରକ୍ଚର ST SC development department ତରଫରୁ ତିଆରି ହେଇଛି। ଅନ୍ୟ ଯାହା କଲେଜ କର୍ତ୍ତୃପକ୍ଷ ତାଙ୍କୁ ଫଙ୍କସନାଲ୍ କରିବା କଥା। ଯେହେତୁ କୋଭିଡ଼ ପାଇଁ ଲାଷ୍ଟ ଇୟର ପିଲା ହେଇପାରିନି, ଏ ବର୍ଷ ମୁଁ ପୁଣି ଥରେ ତାଙ୍କ ସହିତ କଥାବାର୍ତ୍ତା କରିକି ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ସେ ହଷ୍ଟେଲକୁ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବି।
ଯେଉଁ ଛାତ୍ରୀ ନିବାସଟି ନିର୍ମିତ ହେଇଛି, ସେଟା ITDA ଫଣ୍ଡରୁ ନିର୍ମିତ ହେଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ମହାବିଦ୍ୟାଳୟକୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ପ୍ରଥମ କଥା ହେଲା, ଯଦି ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ମହାବିଦ୍ୟାଳୟର ଛାତ୍ରୀନିବାସ ବୋଲି ଦାୟିତ୍ୱ ହସ୍ତାନ୍ତର କରିଦିଆଯାଆନ୍ତା, ତାହେଲେ ମହାବିଦ୍ୟାଳୟ ସେ କଥା ସମ୍ପୂର୍ଣ୍ଣ ରୂପେ ବୁଝି ତାର ବ୍ୟବସ୍ଥା କରନ୍ତା।
ଏଠି ପ୍ରଶ୍ନ, ଭୁଲ ରହିଛି କେଉଁଠି? କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା ହଷ୍ଟେଲ, କିନ୍ତୁ କାହିଁକି କାର୍ଯ୍ୟକ୍ଷମ ହେଉନି? ଯଦି ଆଦିବାସୀ ଛାତ୍ରୀ ନ ରହିବେ, ତେବେ କାହିଁକି ପାଣିରେ ପଡ଼ିଲା ସରକାରଙ୍କ 5 କୋଟି ଟଙ୍କା? ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଲେ କେନ୍ଦୁଝର ଜିଲ୍ଲାର ଶହ ଶହ ଆଦିବାସୀ ଛାତ୍ରୀ ହଷ୍ଟେଲରେ ରହିବାର ସୁଯୋଗ ପାଆନ୍ତେ। କେନ୍ଦୁଝର ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗର ବଡ଼ କେଳେଙ୍କାରୀ। ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କ ନିଜ ପଞ୍ଚାୟତ ନିମସାହିରେ ହୋଇଥିବା ଏହି ପ୍ରକଳ୍ପରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। 2019 ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଥିଲା ଶିଳାନ୍ୟାସ। କାମ ନିମ୍ନମାନର ଯୋଗୁଁ 2020ରେ କେନାଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ତା ପରଠୁ ଚାଲିଥିବା ମରାମତି କାମକୁ ତରବରିଆ ଭାବେ ସାରିଦେଇଛନ୍ତି ଠିକାଦାର।
କ୍ଷୁଦ୍ର ଜଳସେଚନ ବିଭାଗରେ ବୃହତ୍ କେଳେଙ୍କାରୀ। ନରସିଂହପୁର ବ୍ଲକ ନିମସାହି ପଞ୍ଚାୟତ ଆଇଁସିଆ ଗାଁରେ ଏହି ପ୍ରକଳ୍ପକୁ ଦେଖନ୍ତୁ। 2019 ଫେବୃଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଥିଲା ମା ମଙ୍ଗଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ। ଲକ୍ଷ୍ୟ ଥିଲା ନିମସାହି ପଞ୍ଚାୟତର 300 ହେକ୍ଟର ଚାଷ ଜମି ଜଳସେଚିତ ହେବ, ଫଳରେ ଭଲ ଫସଲ ହେବ, ଲାଭବାନ ହେବେ ଚାଷୀ। ତେବେ 11 କୋଟି 62 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଦେଖନ୍ତୁ, କେବଳ ଲୋକ ଦେଖାଣିଆ ଭାବେ କାମ ହୋଇଛି ଆଉ ଅତି ନିମ୍ନମାନର, ଯାହାର ଫଳସ୍ୱରୂପ 2020 ମସିହାରେ ଲଗାଣ ବର୍ଷା ଯୋଗୁଁ କେନାଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜଳମଗ୍ନ ହୋଇଯାଇଥିଲା ଆଇଁସିଆ ଗାଁ। ଏହାପରେ ମରାମତି ହୋଇଥିଲା। ତେବେ ଏହାକୁ 15 ଦିନ ହୋଇଥିବା ବେଳେ ବଡ଼ ବର୍ଷାରେ ପୁଣି ଥରେ ଭାଙ୍ଗି ପଡ଼ିଛି।
ମଙ୍ଗଳା ପ୍ରୋଜେକ୍ଟଟା ତ ଅତି ନିମ୍ନ କାମ ହେଉଛି, ଏଇଟା ନିମ୍ନ କାମ ହେଉଛି ଆଉ ଚିପ୍ସ ବଦଳରେ ବଡ଼ ବଡ଼ ମେଣ୍ଟାଲ କରିକି କାମ ହେଉଛି। ଏଇଟା ବାରମ୍ବାର ନଷ୍ଟ ବି ହେଉଛି। ଆଉ ଗଲା ବନ୍ୟାରେ ବି ଏଇଟା ନଷ୍ଟ ହେଇଥିଲା, ପାଣି ଗାଁ ଭିତରେ ପଶିଥିଲା। ଏଇଟା ଟିକେ ତଦନ୍ତ ହେବା ଦରକାର। ଆଉ ନିମ୍ନମାନର କାମ ହେଲେ ଏଇଟା କରିକି ଯାହା ନ କରିକି ସେୟା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ଠିକ୍ରେ କାମ ନ ହେବ, ତାହେଲେ ଏଇ ଟଙ୍କା ତ ପାଣିରେ ପଡ଼ିବ। ଲାଭ କ'ଣ ହେବ? ଲୋକମାନେ କ'ଣ ଫାଇଦା ପାଇବେ? ଚାଷୀ କ'ଣ ଫାଇଦା ପାଇବ? କିଛି ଲାଭ ହେବ? ଯାହା ନ କରିବା ଭଲ। ଯଦି କରୁଛନ୍ତି ତାହେଲେ ଠିକ୍ରେ କର।
ନିମସାହି ପଞ୍ଚାୟତ ହେଉଛି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନିଜ ପଞ୍ଚାୟତ। ତେଣୁ ଏହି ଜଳସେଚନ ପ୍ରକଳ୍ପ କାମ କରୁଥିବା ଠିକାଦାର ମନଇଚ୍ଛା କାମ କରୁଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହ କାମ ଠିକ୍ରେ ହେଉଛି କି ନାହିଁ ତାର ତଦାରଖ ମଧ୍ୟ ବିଧାୟକ କରୁନାହାନ୍ତି। କେବଳ କୋଟି କୋଟି ଟଙ୍କା ବିଲ୍ ହୋଇ ଠିକାଦାର ପୋଷା ନୀତି ଚାଲିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ବାଟବାରଣା ହେଉଛି। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ସେଇ ପଞ୍ଚାୟତ ଯେହେତୁ ବିଧାୟକଙ୍କର ନିଜସ୍ୱ ପଞ୍ଚାୟତ ଏବଂ ସେ ଠିକାଦାର ବିଧାୟକ ନିଜେ ଚୟନ କରିଥିଲେ, ତେଣୁ ସେ ଠିକାଦାର ଲୋକଙ୍କ କଥାକୁ ସାମାନ୍ୟ କର୍ଣ୍ଣପାତ ମଧ୍ୟ କଲା ନାହିଁ, ଯେଉଁଥିପାଇଁ ବାରମ୍ବାର ବନ୍ୟା ବେଳେ ସେ ବନ୍ଧ, ସେ ଯେଉଁ ପ୍ରୋଜେକ୍ଟ ନଷ୍ଟ ହେଉଛି, ତାକୁ ପୁଣି ରିପେୟାରିଂ ନାଁରେ ରିପେୟାରିଂ କରାହେଉଛି, କିନ୍ତୁ ତାହା ଚାଷୀମାନଙ୍କ, ସେ ଅଞ୍ଚଳର ଚାଷୀମାନଙ୍କର କାମରେ ଆସୁନାହିଁ ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେ ବିଲ୍ରେ ବାରମ୍ବାର ଫଲ୍ସ ବିଲ୍ କରାଯାଉଛି। ସେଠି ଯେଉଁ ଯନ୍ତ୍ରୀ, ଏଠିକାର ଯନ୍ତ୍ରୀ, ସିଏ ମଧ୍ୟ ସେ କାମକୁ ଦୃଷ୍ଟି ନ ଦେଇ, ଯେହେତୁ ବିଧାୟକଙ୍କର ପଞ୍ଚାୟତ, ବିଧାୟକଙ୍କ ଭୟରେ ସେ ବାରମ୍ବାର ବିଲ୍ କରିଚାଲିଛନ୍ତି।
ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ନେଇ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ବିଧାୟକଙ୍କ ନିଜ ଏରିଆ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଡରୁଥିବା କୁହାଯାଉଛି। ଏ ବଡ଼ ଘୋଟାଲାର ଏକ ନିରପେକ୍ଷ ତଦନ୍ତ ପାଇଁ ଏବେ ଦାବି ଉଠିଛି।
ନିମ୍ନମାନର କାମ ହେଇଛି ବୋଲି ବହୁତ ଥର ଆମେ ପ୍ରତିବାଦ କରିଛୁ, କିନ୍ତୁ କେହି ଶୁଣିଲେ ନାହିଁ। କାରଣ କଣ୍ଟ୍ରାକ୍ଟରର ଉପର ମହଲରେ ହାତ ଅଛି। କାରଣ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଏମାନଙ୍କର ସବୁ ତତ୍ତ୍ୱାବଧାନ ସେ ଚାଲୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ମୁଁ ଭାବୁଛି ସେସବୁ ଜିନିଷ ଗୁଡ଼ାକର ପର୍ଦ୍ଦାଫାଶ ହୁଅନ୍ତା। ଗୋଟେ ବ୍ରିଜ୍ ହେଉଛି ସବୁଦିନ 50 60 ବର୍ଷ କି 100 ବର୍ଷର ପ୍ରୋଜେକ୍ଟ, ଯଦି ତାକୁ ନିମ୍ନମାନର କାମ ହେବ, ସିମେଣ୍ଟ ଦେଇନାହାନ୍ତି ଠିକ୍ରେ, ଆଉ ବଡ଼ ବଡ଼ ଢିମା ପକେଇକି ଦେଇ ଦେଇଛନ୍ତି, ଯେଉଁଗୁଡ଼ାକ କଂକ୍ରିଟ୍ କାମ ପୁରା କରିନାହାନ୍ତି। ଖାଲି ଉପରକୁ ଲୋକ ଦେଖାଣିଆ କାମ କରାହେଇଛି, ଉପରେ ସିମେଣ୍ଟ ପଲସ୍ତରା କରିଦିଆହେଇଛି, ଭିତରେ କିଛି ନାହିଁ।
ଚାଷୀଙ୍କ ସପକ୍ଷରେ କାର୍ଯ୍ୟକ୍ରମ ହେଇନି, ଯେଉଁଟାକି ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ବ୍ୟାପକ କ୍ଷୟକ୍ଷତି ହେଇଛି ଚଳିତ ବର୍ଷ ବନ୍ୟାରେ ଏବଂ ବିଗତ ଦିନମାନେ ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଯେଉଁ ଠିକାଦାର ଏଇ କାମଟି କରିଛନ୍ତି ସେ ଠିକ୍ ଭାବରେ କରିନଥିବାରୁ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ଏହାର ତଦନ୍ତ ହେଉ।
ଏନେଇ ଠିକାଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି ସବୁକିଛି ଠିକ୍ଠାକ୍ ଅଛି।
ହଁ, ନାଇଁ, ସେଟା ତ ଭାଙ୍ଗିଥିଲା, ଆପ୍ରୋକ୍ସ ଭାଙ୍ଗିଥିଲା, ସେ ମାନେ କମ୍ପ୍ଲିଟ୍ ହେଇନଥିଲା। ତେଣୁ ତାପରେ ପାଣି ଓଭରଫ୍ଲୋ ହେଇକିରି ହେଇଥିଲା। ଏବେ ତ କମ୍ପ୍ଲିଟ୍ ହେଇଯାଇଛି। ସେ ବିଷୟରେ ଗାଁ ଲୋକ ନା ମୋତେ କହିଛନ୍ତି ନା ଗାନ୍ଧୀ କହିଛନ୍ତି, ତାଙ୍କ ଗାଁ ଲୋକ। ହଁ, ଠିକ୍ ଠାକ୍ ଅଛି।
ଚାଷୀଙ୍କ ଜମିକୁ ପାଣି ମାଡ଼ିବ ବୋଲି ଯେଉଁ ଉଦ୍ଦେଶ୍ୟ ରଖି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଯଦି ତାର ଉଦ୍ଦେଶ୍ୟ ସାଧିତ ନ ହେବ ତେବେ କ'ଣ ପାଇଁ ପାଣିରେ ପଡ଼ିଲା ଏତେ ସରକାରୀ ଅର୍ଥ, ତାକୁ ନେଇ ପ୍ରଶ୍ନ ଉଠିଛି।
2019 ମସିହାରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏହାକୁ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ବିଧାୟକ ମଧ୍ୟ ଏହା କାର୍ଯ୍ୟକୁ ମଧ୍ୟ ବାରମ୍ବାର ତଦାରଖ କରି ଆସୁଥିଲେ। କିନ୍ତୁ କିଭଳି ଭାବେ ଦେଖନ୍ତୁ ଏ କାମ ନିମ୍ନମାନର କରାଯାଇଛି, ଯାହାଫଳରେ କି ଏଠି ସଠିକ୍ ଭାବେ ପାଣି ମଧ୍ୟ ରହୁନାହିଁ, ଯାହାଫଳରେ କି ଯେଉଁ କାମ ଗୁଡ଼ିକ ହୋଇଥିଲା ପଥର ପ୍ୟାକିଂ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅତଡ଼ା ଖସି ନଷ୍ଟ ହୋଇଯାଇଛି। ଯଦି କହିବା, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ କାମ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର ହୋଇଛି। ନରସିଂହପୁର ଆଇଁସିଆ ଗ୍ରାମରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।